ଭାଙ୍ଗିଲା ବଲିଉଡ ଅଭିନେତ୍ରୀଙ୍କର ବିବାହ ସମ୍ପର୍କ। ଏବେ କେତେ ଟଙ୍କା ନେବେ ଆଲିମନି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୁଣି ଅଲଗା ହେଲେ ଆଉ ଏକ ଯୋଡ଼ି। ବେଷ୍ଟ ଫ୍ରେଣ୍ଡର ସ୍ୱାମୀକୁ କରିଥିଲେ ବିବାହ, ହେଲେ ତିଷ୍ଠି ପାରିଲାନି ସମ୍ପର୍କ। 4 ବର୍ଷରେ ଭାଙ୍ଗିଗଲା ବିବାହ। ହଁ ଆଜ୍ଞା, ଛାଡ଼ପତ୍ର ନେଇଛନ୍ତି ଅଭିନେତ୍ରୀ ହଂସିକା ମୋଟୱାନୀ। ଦୀର୍ଘ ଦିନ ହେବ ହଂସିକା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ଲାଗି ରହିଥିଲା। ଏବେ ଦୁହିଁଙ୍କର ଛାଡ଼ପତ୍ର ହୋଇଥିବା ଖବର ସାମ୍ନାକୁ ଆସିଛି। 4 ବର୍ଷରେ ଭାଙ୍ଗିଯାଇଛି ସମ୍ପର୍କ। ଏମିତିକି ଆଇନଗତ ମୋହର ମଧ୍ୟ ବାଜି ସାରିଛି। ମୁମ୍ବାଇ ବାନ୍ଦ୍ରା କୋର୍ଟ ହଂସିକା ଏବଂ ସୋହେଲଙ୍କ ଡିଭୋର୍ସ ଫାଇନାଲ କରିଛନ୍ତି। ବେଷ୍ଟ ଫ୍ରେଣ୍ଡଙ୍କ ଏକ୍ସ ସ୍ୱାମୀକୁ ବିବାହ କରିଥିଲେ ହଂସିକା, ଯାହା ପାଇଁ ସେ ଟ୍ରୋଲ ହୋଇଥିବା ବେଳେ ଏବେ ପୁଣି ତାଙ୍କ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚାରେ ଅଛନ୍ତି। ହଂସିକା ବ୍ୟବସାୟୀ ସୋହେଲଙ୍କୁ 2022 ଡିସେମ୍ବର 4ରେ ବିବାହ କରିଥିଲେ। ବଡ଼ ଧୁମଧାମରେ ହୋଇଥିଲା ବାହାଘର। ହେଲେ ବାହାଘରର 3 ବର୍ଷ ପରେ ତାଙ୍କ ବୈବାହିକ ଜୀବନରେ ଆରମ୍ଭ ହୋଇଯାଇଥିଲା ତିକ୍ତତା। ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହେଲା। ସୋହେଲଙ୍କ ଏହା ଦ୍ୱିତୀୟ ବିବାହ ଥିଲା। ହଂସିକାଙ୍କ ବେଷ୍ଟ ଫ୍ରେଣ୍ଡ ରିଙ୍କି ବଜାଜଙ୍କ ସହ ସୋହେଲ ପ୍ରଥମେ ବିବାହ କରିଥିଲେ। ସୋହେଲଙ୍କର କାହା ସହ ବି ସମ୍ପର୍କ ତିଷ୍ଠି ପାରିନାହିଁ। ସୋହେଲ ଏବଂ ହଂସିକାଙ୍କ ଛାଡ଼ପତ୍ର କାହିଁକି ହେଲା, ସେ ନେଇ କୌଣସି କାରଣ ଏଯାଏଁ ସାମ୍ନାକୁ ଆସିନାହିଁ। ହଂସିକା ସୋହେଲ ଖଟୁରିଆଙ୍କଠାରୁ ପାରସ୍ପରିକ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ତେବେ କହିବାକୁ ଗଲେ ଜୁଲାଇ 2024ରୁ ଦୁହେଁ ଅଲଗା ରହୁଥିଲେ। ପରିବାର, ବନ୍ଧୁ ଏବଂ ସମ୍ପର୍କୀୟ ବିବାହକୁ ବଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ ସୁଦ୍ଧା ସଫଳ ହୋଇନଥିଲେ। ଶେଷରେ ଦମ୍ପତି ବିବାହ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହଂସିକା ହିନ୍ଦୀ ଏବଂ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ବେଶ୍ ଜଣାଶୁଣା ଅଭିନେତ୍ରୀ। ଶିଶୁ କଳାକାର ଭାବେ ଟିଭି ଶୋରେ ନଜର ଆସିଥିବା ବେଳେ ଏହାପରେ ବଲିଉଡ୍ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ହଂସିକା ସୋହେଲଙ୍କର ଏହା ପ୍ରେମ ବିବାହ ଥିଲା। ବେଷ୍ଟ ଫ୍ରେଣ୍ଡର ସ୍ୱାମୀକୁ ଦେଇ ବସିଥିଲେ ମନ। ତେବେ ଛାଡ଼ପତ୍ର ପରେ ସୋହେଲଙ୍କ ହାତ ଧରିଥିଲେ ହଂସିକା। ପ୍ରଥମ ଭଳି ଦ୍ୱିତୀୟ ସମ୍ପର୍କ ବି ସୋହେଲଙ୍କର ତିଷ୍ଠି ପାରିଲାନି। ତେବେ ବ୍ୟୁରୋ ରିପୋର୍ଟ,
ନ୍ୟୁଜ୍ ଓଡ଼ିଆ।